ଯିବାର ଅଛି କେଉଁଠି କ'ଣ ଜାଣିଛନ୍ତି? ସୋ ଆମେ ଯିବା ସମ୍ବଲପୁର, ସମ୍ବଲପୁର ଯିବା। ତ ଏବେ ଆମର ଟ୍ରେନ୍ ଅଛି କଟକ ପାଇଁ। ତ କଟକ ଯିବା ଫାଷ୍ଟ, କଟକରୁ ସମ୍ବଲପୁରକୁ ଡାଇରେକ୍ଟ ଟ୍ରେନ୍ ଅଛି, କାହିଁକିନା ବାଲେଶ୍ୱରରୁ କେବଳ ଗୋଟେ ଟ୍ରେନ୍ ଚାଲିଛି ନା ସମ୍ବଲପୁରକୁ। ସୋ ଆମେ ଫାଷ୍ଟ କଟକ ଯିବା, ଦେନ୍ ସମ୍ବଲପୁର ଯିବା। ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ସମ୍ବଲପୁର ଯାଉଛି। ତ ଆପଣମାନେ ତ ଥମ୍ବନେଲ୍, ଇଣ୍ଟ୍ରୋ ଦେଖିକି ଜାଣିସାରିବେଣି କାହିଁକି ମୁଁ ସମ୍ବଲପୁର ଯାଉଛି। ତ ତଥାପି କହିଦେଉଛି। ସୋ ସମ୍ବଲପୁରରେ ଆମର ସମଲେଶ୍ୱରୀ ମନ୍ଦିର ଯିବାର ଅଛି। ଦେନ୍ ଏମିତି ବି ଆହୁରି ଅଲଗା କିଛି କାମ ଅଛି, ସେ ପାଇଁ ଆମେ ସମ୍ବଲପୁର ଯାଉଛେ। ସୋ ଭାଇମାନେ, ଦେଖିପାରୁଥିବେ ଆମ ଅର୍ଡ଼ର ବଜାର ରାସ୍ତାର ଭ୍ୟୁ କିଛି ଏମିତି ରହିଛି। ପୁରା କ୍ଲାଉଡ଼ି ହେଇଛି ଆକାଶ, ଦେଖିପାରୁଥିବେ। ଏଇ ଯେ ଆଗରେ ଯେ ତିନି ଜଣ ଚାଲୁଛନ୍ତି, ଦେଖିପାରୁଥିବେ, ଗ୍ରୀନ୍ ଜଣେ, ବ୍ଲୁ ଜଣେ, ଆଉ ଜଣେ ବ୍ୟାଗ୍ କାନ୍ଧେଇଛି। ସେ ତିନି ଜଣ ବି ମୋ ସହିତ ଯାଉଛନ୍ତି। ତ ଆଉ ତେମିତି ରାସ୍ତାରେ କିଛି ଦେଖିବା ପାଇଁ ଏତେ ଭଲ ଜିନିଷ ନାହିଁ। ସୋ ମୁଁ ଭିଡ଼ିଓଟାକୁ ବାଲେଶ୍ୱର ପ୍ଲାଟଫର୍ମରୁ କଣ୍ଟିନ୍ୟୁ କରୁଛି। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଛେ ବାଲେଶ୍ୱର ଷ୍ଟେସନ। ତ ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ। ସେ ଟିକି ଆଉ ଲକି ଭାଇ ଯାଇଛନ୍ତି ଆମର ଟିକଟ କାଟିବା ପାଇଁ। ତ ଆମେ ଏବେ ଯାଉଛୁ 2 ନମ୍ବର ପ୍ଲାଟଫର୍ମକୁ। ଟ୍ରେନ୍ ଆସୁ, ଦେଖେଇବି ଆଉ। ତ ଭାଇମାନେ, ଦେଖିଲେ ତ ଟ୍ରେନ୍ ଆସୁଥିଲା। ସୋ ଆମେ ଏବେ ଟ୍ରେନ୍ ଭିତରକୁ ଆସିସାରିଛେ। ଜେନେରାଲ କମ୍ପାର୍ଟମେଣ୍ଟର ନା, ତ ସିଟ୍ ବି ପାଇଯାଇଛେ। ତ ଆମ ଟ୍ରେନ୍ 6ଟା 3ର ଛାଡ଼ିବାର ଅଛି ଏଠୁ ବାଲେଶ୍ୱରରୁ, ଏବେ ଛାଡ଼ିବ। ତ ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ବାଲେଶ୍ୱର ପ୍ଲାଟଫର୍ମରୁ। ବାଲେଶ୍ୱର ପ୍ଲାଟଫର୍ମରୁ ତ ଛାଡ଼ିବା ପାଇଁ ଥିଲା ଟାଇମ୍ ତାର 6ଟା 3, ପରେ ସେ 6ଟା 10ରୁ ବାଲେଶ୍ୱର ଷ୍ଟେସନ୍ ଛାଡ଼ିଲା। ତ ନେକ୍ସଟ ଷ୍ଟପେଜ୍ ରହିଛି ସର। ସେକେଣ୍ଡ ଷ୍ଟପ୍ ସର ପ୍ଲାଟଫର୍ମ ଆସିଯାଇଛି। ତ ଏବେ ଆମ ଗାଡ଼ି ଏଠି କିଛି ସମୟ ରହିବ। ତ ନେକ୍ସଟ ଷ୍ଟପ୍ରେ ତ ଆମେ ଓହ୍ଲେଇବା ଆଉ।
ତ ଭାଇମାନେ, ଆମ ଟ୍ରେନ୍ ଏବେ ସର ପରେ ଭଦ୍ରକ, ଦେନ୍ ଏବେ ଯାଜପୁର ଷ୍ଟେସନଟା କ୍ରସ୍ କରୁଛି। ଦେଖନ୍ତୁ କେମିତି ଭ୍ୟୁ ରହିଛି ଷ୍ଟେସନରେ।
ତ ଭାଇମାନେ, ଫାଇନାଲି ଆମେ କଟକ ଷ୍ଟେସନରେ ଓହ୍ଲେଇ ସାରିଛେ। ତ ଭାଇମାନେ, ଆମେ ଯଦି ଯିବା ସମ୍ବଲପୁର, ତପସ୍ୱିନୀ ଏକ୍ସପ୍ରେସରେ ଯିବା। ତ ପୁରୀରୁ ଟ୍ରେନ୍ ଆସିବ ଆଉ କଟକ ଷ୍ଟେସନରେ 10ଟା 25 ବେଳକୁ ପହଞ୍ଚିଯିବ। ତ ଆମେ ଟିକେ ବାହାରୁ ଜଲ୍ଦି ଯାଇକି ଖାଇଦେଇ ପଳେଇ ଆସେ। ଆଉ ତ 2 ଘଣ୍ଟା ଖଣ୍ଡେ ରହିଲା। ତ ଭାଇମାନେ, ଆମେ ତ ଷ୍ଟେସନ ବାହାରକୁ ଆସିସାରିଛେ। ତ ଷ୍ଟେସନ ଏବେ ଭିତରଟା କାମ ଚାଲିଛି, ମେଣ୍ଟେନାନ୍ସରେ ଅଛି। ଆଉ ଷ୍ଟେସନ ବାହାର ଭିଉଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ହେଇଛି ଷ୍ଟେସନ ବାହାର ଭିଉ, ଭିତର ଭିଉ। ଭାଇମାନେ, ଏମିତି କିଛି ରହିଛି ଆମର କଟକ ଷ୍ଟେସନର ଭ୍ୟୁ, ବାହାର ଭ୍ୟୁ। ଟାଇମ୍ ଦେଖନ୍ତୁ ଏବେ 20ଟା 48, ମାନେ 8ଟା 48 ହେଇଛି।
ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18।
ଭାଇମାନେ, ଆମେ ଗୋଟେ ଏଠି କଟକରୁ ଓହ୍ଲାଇ ସାରିଲା ପରେ ଗୋଟେ ଜାଗାକୁ ଖାଇଦେଇ ଆସିଛେ, ହୋଟେଲ ମନୋରମା। ଏଠି ଆମେ ବିରିୟାନୀ ଚାରି ପ୍ଲେଟ୍ ଅର୍ଡ଼ର କରିଥିଲୁ, ଚାରି ଜଣ ଅଛି ନା। ତ ବିରିୟାନୀ ଆମକୁ ପର ପ୍ଲେଟ୍ 120 ଲେଖା ପଡ଼ିଲା। ଦେଖନ୍ତୁ ବିରିୟାନୀ କେମିତି କ୍ୱାଲିଟି ରହିଛି। ଭାଇ, ଆମ ସହିତ ସ୍କାମ୍ ହେଇଗଲା ଭାଇ। ତା ବିରିୟାନୀ ଆମକୁ କହିଲେ ଭଲ ବୋଲି, ମାନେ ଏତେ ବେକାର ବିରିୟାନୀ ମୁଁ କେବେ ଲାଇଫ୍ରେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଏଇଟା। 120 ଲେଖା ନେଲେ, ପୁରା ବେକାର ବିରିୟାନୀ, ମାନେ ବିରିୟାନୀ ଟେଷ୍ଟ ହିଁ ନଥିଲା। ମୋତେ ତ ଲାଗୁଥିଲା ଏମିତି ମୁଁ ଚିକେନ୍ ଭାତ ଗୋଳେଇ ଖାଉଛି। ଭାଇ, କେବେ ବି ଏଠି ଖାଇବେନି ଭାଇ। ଭାଇ, ଆପଣ ବି ଏମିତି ସ୍କାମ୍ କରିବେ ତ ଦୋକାନଟା ତ ଦେଖେଇ ଦେଇଛି ଭ୍ୟୁ, ସେଇ ଦୋକାନରେ କେବେ ବି ଖାଇବେନି, ହୋଟେଲ ମନୋରମା। ତ ଭାଇମାନେ, ଆମେ କଟକ ଷ୍ଟେସନ ଭିତରକୁ ଆସିସାରିଛେ। ସମ୍ବଲପୁର ପାଇଁ ବି ଟିକେଟ୍ କାଟି ଦେଇଛେ। ତ ପର୍ ଟିକଟ୍ 105 ଟଙ୍କା ଲେଖା ପଡ଼ିଲା। ଜେନେରାଲ କୋଚ୍ରେ ତପସ୍ୱିନୀରେ ଯିବା ନା। ସୋ ଟ୍ରେନ୍ ଆସୁ, ଟ୍ରେନ୍ ଆସିବା ପାଇଁ ତ ଏବେ ବି ଆହୁରି ବହୁତ ସମୟ ବାକି ଅଛି। ସେମିତି ଷ୍ଟେସନ୍ ଟିକେ ବୁଲାବୁଲି କରିବା, ତାପରେ ୱେଟ୍ କରିବା ଟ୍ରେନ୍କୁ। ଆଉ ତ ଭାଇମାନେ, ଫାଇନାଲି ଆମେ ଟ୍ରେନ୍ ଭିତରକୁ ଆସିସାରିଛେ। ଟ୍ରେନ୍ଟା ଜେନେରାଲରେ ବହୁତ ଗେଞ୍ଜା ପେଲା ଥିଲା, ତ ଏମିତି ଜବରଦସ୍ତି ଉଠେଇକି ସିଟ୍ ପାଇଯାଇଛେ ଫାଇନାଲି। ତ ଏମିତି ସିଟ୍ରେ ବସିକି ଯିବା ପାଇଁ ପଡ଼ିବ। ଆଉ ତ କାଲି ସକାଳେ ସମ୍ବଲପୁରରେ ଓହ୍ଲେଇବା। ରାତିର ତ ଆଉ କ'ଣ ଦେଖିବା ପାଇଁ ଏମିତି କିଛି ନାହିଁ। ସୋ ମୁଁ କାଲି ସମ୍ବଲପୁରରେ ଓହ୍ଲେଇକି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଭାଇମାନେ, ଫାଇନାଲି 6 ଘଣ୍ଟାର ଜର୍ଣ୍ଣି ପରେ ଏବେ ଆମେ ଆସିକି ପହଞ୍ଚିଯାଇଛେ ସମ୍ବଲପୁର ଜଙ୍କସନରେ। ଭାଇ, ସେ ରାତିର ଘଟଣା କିଛି ଅଲଗା ଥିଲା ଯେ ନିଦ ବି ଲାଗୁଥିଲା, ପୁଣି ଜେନେରାଲ କୋଚ୍, ଶୋଇବା ପାଇଁ ଜାଗା ନାହିଁ। ସେ ଏମିତି ଉପରେ ଉପରେ ଚଢ଼ି ଚଢ଼ିକି ଶୁଆ ହେଇଛି। ସେ ଏମିତି ବି ଠିକ୍ସେ ଶୁଆ ହେଇନି, ଜଷ୍ଟ ଏମିତି ଟିକେ ଶୁଆ ହେଇଛି। ତ ଏବେ ଯିବା ଟିକେ କେଉଁଠି ଶୌଚାଳୟ ଦେଖିକି ଫ୍ରେଶ୍ ହେବା, ଦେନ୍ ଫାଷ୍ଟ ଆମ କାମରେ ଯିବା, ଯେଉଁ କାମ ପାଇଁ ଆସିଛେ। ତାପରେ ସମଲେଶ୍ୱରୀ ମନ୍ଦିର ଯିବା। ଆଉ ତ ଭାଇମାନେ, ଏବେ ଆମେ ସମ୍ବଲପୁରର ପ୍ଲାଟଫର୍ମର ବାହାରକୁ ଆସିସାରିଛେ। ତ ପ୍ଲାଟଫର୍ମରେ ଏଇଟା ରାତିରେ ବଢ଼ିଆ କଲରଫୁଲ୍ ଲାଇଟ୍ ଜଳେ। ସୋ ଏବେ ଦିନ ହେଲାଣି, ସେଥିପାଇଁ ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ତ ଏବେ ଯିବା କେଉଁଠି ଗୋଟେ ଦେଖିକି ଚା ଟିକେ ପିଇବା, କେଉଁଠି ଦେଖିବା ଭଲ ଚା ମିଳୁଛି। ତ ଏଇ ଷ୍ଟେସନ ବାହାରେ ଗୋଟେ ଚା ଦୋକାନ ଥିଲା, ସେଠି ଭଲ ଚା ମିଳୁଥିଲା ବୋଧେ। ବହୁତ ଭିଡ଼ ଥିଲା ଦୋକାନଟାରେ। ସେଠି ବି ଆଣିଲେ ଚା, ଏବେ ପିଇବା, କେମିତି ଟେଷ୍ଟ କ'ଣ ଅଛି ଦେଖିବା। ଭାଇ, ସକାଳୁ ସକାଳୁ ଚାହା ପିଇବାର କିଛି ମଜା ଅଲଗା ଥାଏ। ଭାଇମାନେ, ଏବେ ଆମେ ତ ବସ୍ରେ ବସିସାରିଛେ। ଦେନ୍ ଆମେ ଏବେ ଯାଉଛେ ସେ ଯେ କାମ ପାଇଁ ITI, Sonepur ITIକୁ ଯାଉଛେ। ଏଠି କ୍ୟାନସଲେସନ୍ କରିବାର ଅଛି ନା, ତ ସେଇଥିପାଇଁ ଯାଉଛେ। ଆଉ ସୋ ସୋନପୁର ITIରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି। ସୋ ଭାଇମାନେ, ଏବେ ଆମେ ଆମ କାମ ଯେଉଁଠି ଥିଲା, ମାନେ ସୋନପୁର କଲେଜରେ ପହଞ୍ଚିଯାଇଛେ। ତ ଏବେ ତ କଲେଜ କ୍ଲାସ୍ ଚାଲିଛି ଯେ, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଗୁଡ଼ା ଖୋଲା ହେଇନାହିଁ, ସେଇଟା 10ଟା ବେଳକୁ ଖୋଲା ହେବ। ତ ଆଡ଼ମିନିଷ୍ଟ୍ରେଟିଭ୍ 10ଟା ବେଳକୁ ଖୋଲା ହେଲେ ଆମେ ଯିବା। ସେ ITIରେ ଆଡ଼ମିସନ୍ଟା ହେଇଥିଲା ନା, ସେଇଟାକୁ କ୍ୟାନସଲେସନ୍ କରିବାର ଅଛି, କାହିଁକିନା ବହୁତ ଡିଷ୍ଟାନ୍ସ ହେଇଯାଉଛି ନା ବାଲେଶ୍ୱରରୁ। ସୋ ସେ ହେଉଛି ପିସି ଭାଇଟା, ସେଇଟା ଆମର ସେ କରିବ ତାର ବାଲେଶ୍ୱରରେ BTSରେ କରିବ। ଯଦି BTS କଲେଜରେ କେହି ଛୁଆ ଦେଖୁଛନ୍ତି ଭିଡ଼ିଓ, ତ ଟିକେ କଲେଜ ବିଷୟରେ ଟିକେ ଲେଖିଦେବେ କେମିତି ଆପଣଙ୍କ କଲେଜଟା। ସୋ ଦେଖନ୍ତୁ କେମିତି ସୋନପୁରର କଲେଜଟା ଏଇଭଳିଆ ରହିଛି କିଛି।
ସୋ ସୋନପୁର ITIରେ ଆମର ଯେ କ୍ୟାନସେଲ୍ କରିବାର ଥିଲା, ସୋ କ୍ୟାନସେଲ୍ ଏବେ ହେଇଯାଇଛି। ସୋ ଆମେ ବସ୍ରେ ଏବେ ସମ୍ବଲପୁରକୁ ରିଟର୍ଣ୍ଣ କରିବା। ଦେନ୍ ସମ୍ବଲପୁର ପହଞ୍ଚିକି ସେଠି ଆମ ଭାଇମାନେ ଅଛନ୍ତି, ସୋ ଆମେ ସବୁ ମିଶିକି ସମଲେଶ୍ୱରୀ ମନ୍ଦିର ଯିବା। ଆଉ